ଦୁନିଆକୁ ପୁଣି ଝଟକା ଦେଲା ଚୀନ, ସୃଷ୍ଟି ହୋଇପାରେ ଚିପ୍ ସଙ୍କଟ। ଜାଣନ୍ତୁ ଏହାର ପ୍ରଭାବ ଭାରତ ଉପରେ କ'ଣ ରହିବ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ ପୁଣି ଥରେ ଦୁନିଆକୁ ଏକ ବଡ଼ ଝଟକା ଦେଇଛି। ଏଥର ଏହି ଝଟକା ଏତେ ବଡ଼ ଯେ ଆମେରିକା ଏବଂ ୟୁରୋପୀୟ ଦେଶରେ ହଇଚଇ ସୃଷ୍ଟି ହୋଇଛି। ଚୀନ ଏବେ ଦୁଇଟି ମେଟାଲର ରପ୍ତାନୀ ଉପରେ ନିୟମକୁ କଠୋର କରିଦେଇଛି। ନୂଆ ନିର୍ଦ୍ଦେଶ ଅନୁସାରେ ଗାଲିୟମ ଏବଂ ଜର୍ମେନିୟମର ରପ୍ତାନୀ ପାଇଁ ରପ୍ତାନୀକାରୀଙ୍କୁ ଲାଇସେନ୍ସ ନେବାକୁ ପଡ଼ିବ। ଏହା ସହ ବିଦେଶୀ କ୍ରେତା ଏବଂ ସେମାନଙ୍କ ସହ ହୋଇଥିବା ଡିଲ୍ ଉପରେ ସମ୍ପୂର୍ଣ୍ଣ ବିବରଣୀ ଚୀନ ସରକାରଙ୍କୁ ଦେବାକୁ ପଡ଼ିବ। ଚୀନର ଏହି ନିଷ୍ପତ୍ତି ପରେ ସାରା ଦୁନିଆରେ ସେମିକଣ୍ଡକ୍ଟରକୁ ସଙ୍କଟ ସୃଷ୍ଟି ହୋଇପାରେ। ଆଉ ଯଦି ଆଶଙ୍କା ସତ ହୁଏ, ତେବେ ମୋବାଇଲ, କାର୍, ଲାପଟପ୍ ଆଦିର ଉତ୍ପାଦନ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନେଇଥିବା ଚୀନ ଦାବି କରୁଛି। କିନ୍ତୁ ଏହା ପଛରେ ଆମେରିକା ଚୀନର ଟେକ୍ନୋଲୋଜି ୱାର୍ ରହିଛି। ଚୀନ ଆମେରିକା ଏବଂ ୟୁରୋପ ମଧ୍ୟରେ ଟେକ୍ନୋଲୋଜି ପାଇଁ ଚାଲିଥିବା ଲଢ଼େଇର ଏହା ପରିଣାମ ବୋଲି କୁହାଯାଉଛି। 2022 ଅକ୍ଟୋବରରେ ଚୀନରେ ନିର୍ମାଣ ହେଉଥିବା ସେମି କଣ୍ଡକ୍ଟର ଏବଂ ଉପକରଣର ରପ୍ତାନୀ ହ୍ରାସ ପାଇଁ ଆମେରିକା ନୂଆ ନିୟମ ଲାଗୁ କରିଥିଲା, ଯାହାର ଜବାବରେ ଚୀନ ଏହି ନିଷ୍ପତ୍ତି ନେଇଥିବାର କୁହାଯାଉଛି। ଗାଲିୟମ ଏବଂ ଜର୍ମେନିୟମ ପ୍ରାକୃତିକ ରୂପେ ମିଳିନଥାଏ। ସାଧାରଣତଃ ଏହି ଧାତୁ ଆଲୁମିନିୟମ ଏବଂ ଜିଙ୍କ୍ ପରି ଧାତୁ ପ୍ରସ୍ତୁତ କରିବା ସମୟରେ ମିଳିଥାଏ। ଗାଲିୟମ ଏବଂ ଜର୍ମେନିୟମକୁ ସେମି କଣ୍ଡକ୍ଟର, କମ୍ୟୁନିକେସନ ଏବଂ ପ୍ରତିରକ୍ଷା ଉପକରଣ ବ୍ୟବହାର କରାଯାଉଥିବା ଚିପ୍ ନିର୍ମାଣରେ ବହୁଳ ମାତ୍ରାରେ ପ୍ରୟୋଗ କରାଯାଇଥାଏ। ଗାଲିୟମ ଏବଂ ଜର୍ମାନିୟମ ପାଇଁ ଭାରତ ସମ୍ପୂର୍ଣ୍ଣ ରୂପେ ଆମଦାନୀ ଉପରେ ନିର୍ଭର କରୁଛି। ଏହି କାରଣରୁ semiconductor, electronic circuit board, LED device, thermometer ଏବଂ ବାରୋମିଟର ପରି ସେନ୍ସର ଠାରୁ ଆରମ୍ଭ କରି ଅପ୍ଟିକାଲ ଫାଇବର, ସୋଲାର ସେଲର ଉତ୍ପାଦନ ଉପରେ ପ୍ରଭାବ ପଡ଼ିବ। ତେବେ ଭାରତ ସରକାରଙ୍କର ଦାବି ଯେ ଚୀନର ଏହି ପଦକ୍ଷେପରେ ଭାରତ ଉପରେ ପ୍ରଭାବ ପଡ଼ିବ ନାହିଁ। ତେବେ ଏଭଳି ରିପୋର୍ଟ ବର୍ତ୍ତମାନ ସମୟରେ ଆସୁଛି ସାମ୍ନାକୁ। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଏ ନେଇ କ'ଣ ହେବ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।